ପଞ୍ଚାୟତ ଅଫିସ ଭିତରେ ପଶିଲେ ମହିଳା, ଉଡ଼ିଲା ଚେୟାର, ବୋହିଲା ରକ୍ତ। ରାଗରେ ତମତମ ହୋଇ କାଲେ ତୁମୁଳ କାଣ୍ଡ। ଆମ ଟଙ୍କା ନେଇ ସେ କୁଆଡ଼େ ପଳେଇ ଯାଇଛି, ଆଜି ତାକୁ ଜମାରୁ ଛାଡ଼ିବୁନି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତ ଅଫିସ କାର୍ଯ୍ୟାଳୟରେ ହାଇଡ୍ରାମା। ପଞ୍ଚାୟତ ଅଫିସ କାର୍ଯ୍ୟାଳୟକୁ କବ୍ଜା କଲେ ଶହ ଶହ ମହିଳା। ଏଜେଣ୍ଟ ପବ୍ଲିକ ମୁହାଁମୁହିଁ, ଉଡ଼ିଲା ଚେୟାର, ବୋହିଲା ରକ୍ତ। ଅଭିଯୁକ୍ତଙ୍କୁ ଗିରଫ ନୁହେଁ ବରଂ ଟଙ୍କା ଫେରସ୍ତ କରାଇବା ପାଇଁ ହେଲା ରାସ୍ତାରୋକ। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ଭିତରେ ହଙ୍ଗାମା କରିବା ସହ ଚେୟାର ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ଖାଲି ସେତିକି ନୁହେଁ, କଲର ଭିଡ଼ି ଏଜେଣ୍ଟକୁ ଆକ୍ରମଣ ବି କଲେ। ଏଜେଣ୍ଟ ପବ୍ଲିକ ଧସ୍ତାଧସ୍ତିରେ କମ୍ପିଲା ପଞ୍ଚାୟତ ଅଫିସ କାର୍ଯ୍ୟାଳୟ। ତେବେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ପଇସା ଫେରାଇବାକୁ ନେଇ ହୋଇଛି ମହାଭାରତ। ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତ ଅଫିସ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ ଉତ୍ତ୍ୟକ୍ତ ଶହ ଶହ ମହିଳା। ସେମାନଙ୍କ ପାଖରୁ ପ୍ରାୟ 4 କୋଟି ଅସୁଲ ଆଦାୟ ହୋଇଥିବା କହିଛନ୍ତି ମହିଳା। ମହିଳାମାନେ ଦୁଇ ଜଣ ଏଜେଣ୍ଟଙ୍କ ମଧ୍ୟରେ ପ୍ରଲୋଭିତ ହୋଇ ଗ୍ରାହକ ସେବା କେନ୍ଦ୍ରରେ ଏହିଭଳି କାଣ୍ଡ ଘଟାଇଥିବା ନେଇ ମହିଳାମାନେ ଅଭିଯୋଗ କରିଛନ୍ତି। ଶହ ଶହ ମହିଳାଙ୍କୁ ଠକି ଦେଇଛି ଭାରତ ଫାଇନ୍ସ ଏଜେଣ୍ଟ। ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ବତିଘର, ଜମ୍ମୁ, ଖରିନାସୀ, ପେଟଚେଲା ଓ ରାମନଗର ଅଞ୍ଚଳର ମହିଳାମାନଙ୍କୁ ଭାରତ ଫାଇନ୍ସ ଏଜେଣ୍ଟ ଠକି ଦେଇଥିବା ନେଇ ଅଭିଯୋଗ କରିଛନ୍ତି। ମହିଳାମାନଙ୍କୁ ସହାୟତା ଯୋଗାଇ ଦେବେ ବୋଲି କହି ଏଜେଣ୍ଟ ଜରିଆରେ ଗ୍ରାମୀଣ ମହିଳାମାନଙ୍କଠାରୁ ମେମ୍ବରସିପ୍ ନେଇ ସଭ୍ୟ କରାଇ କାଗଜପତ୍ରରେ ସବୁକିଛି ଚାଲିଥିଲା। ହେଲେ 600 ମହିଳାମାନଙ୍କ ନାମରେ ଲୋନ୍ ଆକାଉଣ୍ଟ ଖୋଲି ସଂସ୍ଥାର କର୍ମକର୍ତ୍ତା ଓ ସ୍ଥାନୀୟ ଏଜେଣ୍ଟ ମଧ୍ୟରେ ଲୁଟି ନେଇଥିଲେ। ମହିଳାମାନଙ୍କଠାରୁ ଆଧାର କାର୍ଡ, ଟିପ ଚିହ୍ନ ସହିତ ସ୍ୱାକ୍ଷର କରି ସବୁ ଡକୁମେଣ୍ଟ ସଂଗ୍ରହ କରି ଯୋଜନା ମୁତାବକ ଡାକିଥିଲେ। ଏଣେ ମହିଳାମାନେ କୌଣସି ସୂତ୍ରରୁ ଖବର ପାଇ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ହୋହାଲ୍ଲା କରିବାରୁ ଘଟଣାସ୍ଥଳରେ ଜନପ୍ରତିନିଧି ଓ ଫାଇନ୍ସ କର୍ମକର୍ତ୍ତା ପହଞ୍ଚି ଆପୋଷ ସମାଧାନ ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ବସିଥିଲେ। କିଛି ସମାଧାନର ବାଟ ନ ବାହାରିବାରୁ ମହିଳାମାନେ ବହୁ ସମୟ ଅପେକ୍ଷା କରି ଧୈର୍ଯ୍ୟ ହରାଇ ଶେଷରେ ଫାଇନ୍ସ କର୍ମଚାରୀଙ୍କୁ ପଚାରିଥିଲେ। କିଛି ସମାଧାନର ବାଟ ନ ବାହାରିବାରୁ ପଞ୍ଚାୟତ କାର୍ଯ୍ୟାଳୟରେ ଫାଟକ ଆଗରେ ଛିଡ଼ା ହୋଇ ହୋହାଲ୍ଲା କରିବାରୁ ଖବର ପାଇ ଜମ୍ମୁ ମେରାଇନ୍ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ମହିଳାମାନଙ୍କୁ ବୁଝାସୁଝା କରିବାରୁ ଶାନ୍ତ ପଡ଼ିଥିଲା।
ସମସ୍ତେ କହୁଛି ସମସ୍ତଙ୍କର ଲୋନ୍ ଆସିଛି। ସେଥିପାଇଁ ମୁଁ ଦେଖିଛି, ଦେଖି ଆଧାର କାର୍ଡ଼ ଚେକ୍ କରିଛି, ମୋ ନାଁରେ 33,333 ଟଙ୍କା ଲୋନ୍ ଆସିଛି।
ତମେ ନେଇଛ?
ହଁ।
ତମେ ନେଇଛ?
ନା, ନେଇନି। ଆମର କାଗଜପତ୍ର ସେ ସ୍ୱପ୍ନା ଚାନ୍ଦିନୀ ନେଇଛି।
ଜଣେଇଛ ଏ ବାବଦରେ?
ସ୍ୱାମୀ, ଆମ ସ୍ୱାମୀ ମନା କରିଥିଲା। ମୋ ସ୍ୱାମୀ ବେଙ୍ଗଲୋର ଖାଟୁଛି ମଜୁରୀ। ମୁଁ ମନା କରିଛି, ମୁଁ ସେ ମନା ମାନିକିରି ସେ ପଲେଇ ଆସିଛି।
ଗୋଟେ ଲୋକ ନେଇଛନ୍ତି। ଆମେ ସିମ୍ ଦେଇନୁ ଆଜ୍ଞା, ଆମେ ସିମ୍ ଆଜ୍ଞା ଦେଇନୁ। ସିମ୍ ସେଇ ଲୋକ ହିଁ ଦେଇଛି ଯାହା ପାଇଁ ବସିଛନ୍ତି। ସେମାନେ ଆସିଛନ୍ତି ବା ଲୋନ୍ ସେମାନେ ନେଇଛନ୍ତି, କିସ୍ତି ଦେଇନାହାନ୍ତି, ତିନି ପାଳି ହେଲା। ଯାହାକୁ ଉଠେଇକି ଦେଇଛନ୍ତି ସେମାନେ ଜାଣିଥିବେ। ଯାହାକୁ ଲୋନ୍ଟା ଉଠେଇ ଦେଇଛନ୍ତି ତାକୁ ପଚାରନ୍ତୁ ସେମାନେ। ହଁ, ଲୋନ୍ ଡକୁମେଣ୍ଟ ଅଛି। କେମିତି ନିଜ ଇଚ୍ଛା କହୁଛନ୍ତି ଆମକୁ ସେ ଲୋକ 2000 ଲେଖା ଦେଇଛି ବୋଲି। ଯେଉଁ ଲୋକ ତାଙ୍କ ପାଖରୁ ଲୋନ୍ଟା ନେଇଛି ସେ ହଁ ଏବେ ମାନିଲେ, ଏବେ ସବୁ ମାନିଲେ ସମସ୍ତେ ଥିଲେ। ସିଙ୍ଗଲ ପଇସା ସମସ୍ତେ କହୁଛନ୍ତି 2000 ଲେଖା ନେଇଛୁ। ସେଠି ମିଟିଂରେ ତ ଆମ ଆଗରେ କଥା କହିଲେ, ଆମେ ସମସ୍ତେ 2000 ଟଙ୍କା ନେଇଛୁ, ଦେବା ପାଇଁ ରାଜି ଅଛୁ। ଆଉ ସାର୍ ମାନେ ତ ବସିଛନ୍ତି, ସେ ଲୋକମାନେ ଆସିଛନ୍ତି, ଯାହା କରିବେ ଫାଇନାଲ।
ମୁଁ ସୁଲୋଚନା ଗିରି ଆଉ ମୁଁ ଜମ୍ଭୁରୁ ଆସିଛି। ଆମକୁ ଏମିତି ଠକିଛନ୍ତି, ଆମକୁ କହିଛନ୍ତି ଆମର ଆଧାର ସ୍ୱପ୍ନା ଆଉ ଚାନ୍ଦିନୀ ଆଉ ବ୍ୟାଙ୍କ ବାଲା ବି ସେମିତି ଦୁଇ ଜଣ ରହିଛନ୍ତି ତାଙ୍କ ସହିତ ଯେ ଆମକୁ କହିଛନ୍ତି, ଆମ ଆଧାର କାର୍ଡ଼ ନେଇଛନ୍ତି, ଆମ ଭୋଟର କାର୍ଡ଼ ନେଇଛନ୍ତି, ଆମ ସ୍ୱାମୀମାନଙ୍କର ବି ନେଇଛନ୍ତି ଆଉ ଆମର ଫିଙ୍ଗର ପ୍ରିଣ୍ଟ ନେଇଛନ୍ତି। ଦୁଇଥର ଆସିଛୁ, ଫିଙ୍ଗର ପ୍ରିଣ୍ଟ ଦେଇଛୁ। ତିନିଥର ବେଳାକୁ କହିଛନ୍ତି ଯେ ଆମକୁ ପଇସା ଦେବେ 2000 କରିନି, ଗରିବ ସଂସ୍ଥା, ଭାରତ ସଂସ୍ଥା, ଭାରତ ଫାଇନାଲ ଏମିତି କହିଛନ୍ତି। ଆଗେ ଛୋଟ ପିଲାମାନଙ୍କର ଥିଲା, ଏବେ ମହିଳାମାନଙ୍କର ସେମିତି କହିଛନ୍ତି। ଯେମିତି ଆମେ ଛିଣ୍ଡା କାପଡ଼ ପିନ୍ଧିବୁ, କିଛି ପିନ୍ଧିବୁନି, ସେମିତି କରିନି ଆସିକି ଦେଖେଇବୁ ଯେ ଆମେ ଗରିବ ମଣିଷ, ଆମକୁ କିଛି ସାହାଯ୍ୟ ଦିଅନ୍ତୁ, ସେମିତି କହିଛନ୍ତି। ସେଇଥିପାଇଁ ଆମେ ସବୁ ଡକୁମେଣ୍ଟ ହାରି ସବୁ ଦେଇଛନ୍ତି। ଦେଇକି ଜନସେବା କେନ୍ଦ୍ରରେ ଆମେ ଚେକ୍ କରିଛୁ।
ଜନସେବା କେନ୍ଦ୍ରରେ ଆପ୍ଲାଏ କରିଥିଲ ଆଉ ଫିଙ୍ଗର ପ୍ରିଣ୍ଟ କିଏ ନେଇଥିଲା?
ସେମାନେ ଘରକୁ ଆସିଥିଲେ ନେବାକୁ, ମାନେ ତାଙ୍କ ଘରକୁ। ସ୍ୱପ୍ନା ଆଉ ଚାନ୍ଦିନୀ, ତାଙ୍କ ଘରକୁ ହିଁ ଆମେ ସବୁ ଡକୁମେଣ୍ଟ ଦେଇଛୁ ଏବଂ ସେଇଠି ହିଁ ଫିଙ୍ଗର ପ୍ରିଣ୍ଟ ଦେଇଛନ୍ତି। ଆମେ ଚାହୁଁଛୁ ନ୍ୟାୟ। ବ୍ୟାଙ୍କ ବାଲା ଏବେ ଆମକୁ ଦାବି କରୁଛନ୍ତି, ଆମେ ଏତେ ଟଙ୍କା ଆମେ ଲୋନ୍ ନେଇନୁ, ଆମେ ଦେବୁ କେମିତି ଆମକୁ?
ଆମେ ଦିନ ମଜୁରିଆ ମଣିଷ, ଆମ ସ୍ୱାମୀ ଖଟିଲେ ଆମେ ଖାଉଛୁ, ଆମେ ଦବୁ କେମିତି ପଇସା?
ମହାକାଳପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ନିରପେକ୍ଷ।